ଥାଉ ଯା।
ବହୁତ ମୋଡ଼ି ଦେଲା।
ଆଉ ସେଥିପାଇଁ ସେ ସାଡେ ଭିଡିଓ କରୁଛି ନା।
ଏଁ? ସେ ମୋଡ଼ିଛି, ତାପରେ ମୁଁ ତା ଯାଇ ମୋଡ଼ିବି ଆଉ କହ ମୋ ଦେହ ହାତ ବିନ୍ଧିଲା।
କେତେ ମୋଡ଼ିଥିବ ଆମେ ଜାଣିଛୁ।
ହଁ, ମୋର କାମ, ମୁଁ କାହିଁ ମୋଡ଼ିବାକୁ ଯିବି? ମୋର କାମ ନାହିଁ।
ଆଉ ପୁଣି କହିଲ କାହିଁ ମିଛଟାରେ?
ମିଛଟା କାହିଁ କହିବି? ସତ କଥା କହୁଛି ନା ମିଛ?
ଥାଉ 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 ଥାଉ।
ଥାଉ, ସେତିକି ମୋଡ଼। ତୁ ଯେମିତି ମୋଡୁଛୁ ଦର୍ଜ ହେଇଯିବ ହାତ। ଆଉ କଣ?
ଥାଉ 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 ଯା, ଥାଉ ଯା।
ହେଇଗଲା।
ପିଠି ଦେଖ ନା।
ହେ ଥାଉ ପିଠି।
ଦେଖାଅ।
ହେ ଥାଉ ଯା।
ଦେଖା।
ହେ ଥାଉ, ଅଧା କଣ ସେ ପିଠି କଣ ଯା।
ଯାଇ ବଡ଼ ମାମୁଁ।
ତ ଦୀର୍ଘ ଦେଢ଼ ମାସ ପରେ ଆମେ ଆସିଲୁ ଘରକୁ। ତ ଇଏ ପଳେଇ ଆସିଥିଲା ଆଗେ, ଇଏ ଯାଇଥିଲା ତାଙ୍କ ଘରକୁ ପଳେଇଥିଲା। ତ ମୁଁ ଆଜି ଆସିବାର ଥିଲା, ସେଥିପାଇଁ ଇଏ ରିଟର୍ନ କରିଛି ଘରୁ, ନହେଲେ ଆସିନଥାନ୍ତା। ଆସିନାହାନ୍ତି ନା, ସେ ଆଜି ଘରକୁ କହିନଥି, ମୁଁ ନ ଆସିଥିଲେ ବି ସେ ଆସିଥାନ୍ତା। ତ ମୁଁ ଯେହେତୁ କାଲି ଆମର କେନ୍ଦ୍ରାପଡ଼ା ହୋଲି, ତ ମୁଁ ଯେଉଁ କହିଥିଲି ନା ନେକ୍ସଟ, ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଯେ ଆମେ ଏବେ ଭୁବନେଶ୍ୱରରେ ହୋଲି କରୁଛୁ। ତ ନେକ୍ସଟ ଯେଉଁ ଆମେ ପଞ୍ଚୁଦୋଳ ଅଛି, ପଞ୍ଚୁଦୋଳ ଦିନ କେନ୍ଦ୍ରାପଡ଼ାରେ ହିଁ ହୋଲି ହେବ। ତ ସେଥିପାଇଁ କାଲି ହେଉଛି ପଞ୍ଚୁଦୋଳ, ତ ଆମେ ସେଥିପାଇଁ ଘରକୁ ଆସିଲି। କାଲି ସଟରଡେ, ବହୁତ କଷ୍ଟରେ ଅଫିସରୁ ଛୁଟି ନେଇ ଆସିଲି। ଆସିନଥାନ୍ତି, ଖାଲି ଲିପାକୁ ନେବା ପାଇଁ ଆସିଲି। ତ ତା ସେଇ ବାହାନାରେ ହୋଲି ବି ଟିକେ ଖେଳିଦେବା। ଆଉ ତ ଛୋଟବେଳୁ ତ କେନ୍ଦ୍ରାପଡ଼ାରେ ଆମେ ହୋଲି ଖେଳୁ, ସବୁବେଳେ ହୋଲି ଖେଳି ଆସୁ। ଯାହା ବି ହଉ, ବାହାରେ ଭୁବନେଶ୍ୱର ରହିଲେ ବି ଘରକୁ ପଳେଇ ଆସୁ ହୋଲି ଖେଳିବାକୁ। ତ ଏ ବର୍ଷ ଭାବିଲି ଆସିବାଟା ହିଁ ବେଟର୍ ହେବ, ନ ଆସିଲେ ମନ ଭଲ ଲାଗିବନି, ସେଇଥିପାଇଁ ଆସିଲି। ଆଉ ଲିପା ବି ଥିଲା, ଲିପାକୁ ନେବାକୁ ବି ଆସିଲି। ଲିପାକୁ ନ ନେଲେ ରବିବାର ଦିନ ଆମକୁ ଯିବାର ଅଛି, ରିଟର୍ନ କରିବାର ଅଛି। ଆଉ ମାର୍ଚ୍ଚ ମାସ ଯେହେତୁ ଛୁଟି ଫୁଟି ବହୁତ କମ୍ ମିଳୁଛି, ତ ଏତେ ଦେଢ଼ ମାସ ପରେ ଯାହା ହଉ ରୁମ୍ରେ ପାଦ ଦେଲି। ମୋ ରୁମ୍ର ଅବସ୍ଥା ଠିକ୍ ଠାକ୍ ଅଛି, ଆଉ ଟିକେ ସଫାସଫି କରିଦେବା ଆଉ ଶୋଇବା। ବେଡ଼ସିଟ୍ଟା ବି ପଡ଼ି, ସେଦିନ ବେଡ଼ସିଟ୍ଟା ପଡ଼ିଛି, ଏ ବେଡ଼ସିଟ୍ଟା ସେଦିନ ପଡ଼ିଛି, ସେ ବେଡ଼ସିଟ୍ଟା ପୁରୁଣା ଚେଞ୍ଜ କରିଦେବା। ତ ଲିପା ସେଥିପାଇଁ ରେଡ଼ି ହେଇଗଲାଣି। ତ ଶୋଇବା ପୁରା, ଶୋଇ ଉଠିଲା ପରେ କାଲି ସକାଳେ ଦେଖାହେବ। ତ ଆଜି ପାଇଁ ଭିଡ଼ିଓ ରହିଲା। କ'ଣ କହିବୁ? କ'ଣ କହିବୁ ନା କହୁନୁ? କଣ କର ନା। ଗରମ ଯେ ଭୁବନେଶ୍ୱର ହେଉଥିଲା, ଭୁବନେଶ୍ୱରରେ ଏମିତି ଗରମ ହେଉଥିଲା, ତ ମୁଁ ଭାବିଲି ଟିକେ ଏସି ଫେସି ଲଗେଇ ଆସି ଘରେ ଶାନ୍ତିରେ ଶୋଇବି। ଦେଖିଲା ବେଳକୁ ମାନେ ଶୀତ ହେଉଛି। ଗାଁକୁ ଗଲାବେଳକୁ ଶୀତ ହେଉଛି, ଆଉ ତୁ ଏସି କ'ଣ ଲଗେଇବ ମଣିଷ? ଟେନସନ୍ କାମ ସବୁ ବେଳା ଖରାପ। ମୁଁ ଭାବିଥିଲି ଏସି ଫେସି ଶାନ୍ତିରେ ଆସି ଟିକେ ଶୋଇବି। ଛାଡ଼ ଛାଡ଼, ଆଜି ଘୋରେଇ ଶୋଇବାକୁ ପଡ଼ିବ। ବାଟ ହେଲା ବେଳକୁ ଯେଉଁ ଶୀତ ବି ହେଲା, ଛାଡ଼। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ତ ଲିପା ସେଦିନ ପଳେଇଥିଲା ଘରକୁ, ତ ମୁଁ ଥିଲି ଭୁବନେଶ୍ୱରରେ। ତ ଏବେ ଆସି ପହଞ୍ଚିଲି ଘରେ, ଦେଖିପାରୁଥିବେ ଏଇଟା ଆମ ଘର। ତ ମୁଁ ଆସି ହେଲମେଟ୍ ରଖିଦେଲି ଆଉ ଡ୍ରେସ୍ଟା ବି ଚେଞ୍ଜ କରି ପଳେଇ ରହିଯାଇଛି, କାହିଁକିନା ଲିପା ଏପର୍ଯ୍ୟନ୍ତ ଜାଣିନି। ଲିପା ଯାଇଥିଲା ତାଙ୍କ ଘରକୁ। ଖରାବେଳେ ଆସି ପହଞ୍ଚି ଏଠି, ମାନେ ଆମ ଘରେ ଆସି ପହଞ୍ଚି। ତ ମୁଁ ଘରେ ପହଞ୍ଚି ସାରିଲିଣି। ତ ସେ ପର୍ଯ୍ୟନ୍ତ ଜାଣିନି ମୁଁ ଆଇଛି ବୋଲି, ତାକୁ କେହି କହିନାହାନ୍ତି। ଦେଖିବା ସେ କେତେ ସମୟ ପରେ ଆସୁଛି, ତ ତାର ମୋର ଦେଖା ହେଲା ପରେ ସେ କାଁ ରିଆକ୍ସନ୍ଟା ବି ଆପଣମାନଙ୍କୁ ଦେଖେଇବି। ହେଉଥିଲା ବାଟରେ ଆଇଲା ବେଳେ ରାତି ହେଇଗଲା। ଅଫିସରୁ କାମ ସାରି ଆସି ପହଞ୍ଚିଲି। ଯେହେତୁ ଆମର ହେଉଛି କେନ୍ଦ୍ରାପଡ଼ା ହୋଲି କାଲି, ତ ପଞ୍ଚୁଦୋଳରେ ଆମର କେନ୍ଦ୍ରାପଡ଼ା ହୋଲି ହୁଏ। ତ କାଲି କେନ୍ଦ୍ରାପଡ଼ା, ଆଜି ମୁଁ ରାତିରେ ଆସି ପହଞ୍ଚି ହୋଲି ସେଲିବ୍ରେଟ୍ କରିବା ପାଇଁ। ଲିପା ବି ତାଙ୍କ ଘରକୁ ରହିଥିଲା, ତାଙ୍କ ଘରକୁ ସେ ପଳେଇ ଯାଇଛି। ତ ସେ ଆସୁ, ମୁଁ ଦେଖିବି ସେ କ'ଣ ତାର ଆକ୍ଚୁଆଲି ରିଆକ୍ସନ୍। ତ ଚାଲନ୍ତୁ, ମୁଁ ଚୁପଚାପ ରହିଲି, ମୁଁ ଚୁପଚାପ ଶୋଇପଡ଼ିବି। ନହେଲେ ଲାଇଟ୍ ଫାଇଟ୍ ବନ୍ଦ କରି ମୁଁ ଶୋଇବି ନା। ଶୋଇ ସାରିଲା ପରେ ସେ ଆସୁ, ମୁଁ ଆପଣଙ୍କୁ ଦେଖେଇବି। ମିଛରେ ଫୋନ୍ଟା ସବୁ ଚିପୁଥିବି, ସେଟା ଦେଖେଇବି। ଠିକ୍ ଅଛି।
କଣ କରୁଛ?
ହୁଁ।
କଣ, କେତେବେଳେ ଆଇଲ?
କେତେବେଳେ ଆଇଲି? ମୁଁ ଆଇଲିଣି 6ଟା ବେଳୁ। ମୁଁ ଆଇଲିଣି 6ଟା ବେଳୁ।
ମିଛ, ମୁଁ ଘରେ ନଥିଲି କି?
ତୁ ନଥିଲୁ, ତୁ ମୋତେ ଖୋଜିଥିଲୁ? ତୋତେ ଖୋଜିବାର ମୁଁ ଦେଖିନି।
ଆଉ ମୁଁ ରୋଷେଇ ଘରେ ଥିଲି ରେ।
ହଁ।
ରୋଷେଇ ଘରେ ଥିଲି।
ତ ମୁଁ ତୁ ଏତେ ଖୋଜୁନୁ, ମୋ ସ୍ୱାମୀ ଆଇଲା ନା ନାହିଁ, କିଛି ନାହିଁ ତ।
ମୁଁ ଏବେ ଦେଖିଲି ତମ ଗାଡ଼ି ବୋଲି ଆସିଲି।
କୋଉଠି ତ ଆସିଲୁ, କିଛି ନାହିଁ, ନମସ୍କାର ଫମସ୍କାର କିଛି ନାହିଁ ତ।
ମୁଁ ତ ହେଲି, ତମେ ତ ବସି ମୋବାଇଲ ଟିପୁଥିଲ।
ମୁଁ ଦେଖିପାରିଲିନି।
ମୁଁ କହିକି ହେଇଛି।
ତୁ ଆସିଲୁ କେତେବେଳେ?
ଆସିଲି ଏବେ।
ଏବେ ଆସି ପହଞ୍ଚିଲୁ?
ମୁଁ ଆସି ପହଞ୍ଚିଲିଣି 7:30 ଖଣ୍ଡ।
କ'ଣ ଆଣିଛୁ ଘରୁ?
ମିଠା, ବରା, ତରକାରୀ, ସରି, କଷା, ପକୁଡ଼ି।
ମୁଁ ସେଗୁଡ଼ା କିଛି ଖାଇବିନି। ଆଉ ପେଟ করে ବାହାରିଲା ନା ପେଟଟା ମୋଟା।
ମୁଁ କ'ଣ କରିବି?
ମୁଁ ବଡ଼କୁ କହିଲା ମୋଟା ହେଇଯାଇଛି, ମୋ ସମସ୍ତେ କହିଲେ ମୋଟା ହେଇଯାଇଛି। ଆଉ ମୁଁ ମୋଟା ପସନ୍ଦ ହେବିନି। ପୁରା ଡାଏଟ୍, ପୁରା ସାଂଘାତିକ ଡାଏଟ୍ ଏବେ। କ'ଣ କହୁଛୁ?
ଏବେ ଯେତିକି ଅଛି ଠିକ୍ ଅଛି।
ନା ନା, ମୁଁ ମୋଟା ହେଲେ, ମୁଁ ପତଳା ଥିଲି, ମୋଟା ହେଇଗଲାଣି, ଯେତିକି ଠିକ୍ ଅଛି। ତ ଖୁସି ନାହିଁ, ସ୍ୱାମୀକି ଦେଖିଲୁ ଖୁସି ନାହିଁ, କିଛି ନାହିଁ। ଛାଡ଼ ଛାଡ଼ ଛାଡ଼।
ଖୁସି ହେବି କହୁନ?
ତମ ପାଇଁ ଆଉ କିଏ ଖୁସି ହେଉଛି? ମୁଁ କେମିତି ଖୁସି?
ତ ତୁ ତ ଖୁସି ହଉନୁ, ମୁଁ ଦେଖିଲି ନା।
ହୁଁ।
ହଁ, ଦେଖିଲି।
ଚାଲୁନା, ଏଠି ଚାଲ, ଖୁସି ହବି ନହେଲେ।
କବାଟ ଖୋଲିଲା ପରେ ହସ ବି ଟିକେ ମନ ନାହିଁ, ମୁଁ ହସିବାର ମୁଁ ଦେଖିପାରିଲିନି। ଆଉ କ'ଣ ତୁ ଖୁସି ଥିଲୁ? ମିଛ, ସବୁ ମିଛ।
ଏଠି ଦେଖେଇ ପାରେନି।
କେମିତି ଦେଖେଇଥାନ୍ତା?
ଜାଣିଛ, ମୁଁ ଶାଶୁ ଘରେ ମୁଁ ଏତେ ତମ ପାଖରେ ଇଏ
ହଁ, ଶାଶୁଘରେ
ଏତେ ଇଏ ଭଲ ନୁହଁ।
ଭଲ ନୁହଁ।
ମୁଁ ଯାଉଛି, ବାସନ ଆଜ୍ଞା ମାଜିବି ତମ ପାଖରେ।
ହଉ, ମୁଁ ଯାଇ ଶୋଇବି, ନିଦ ମାରିଲାଣି। ତୁ ତୋର ଖାଇ ପିଇ ଆସିବ, ହେଲା। ବାଏ। ଦେଖିବା କ'ଣ କରୁଛି ଲିପା, କ'ଣ କରୁଛୁ?
ଘର ଝାଡ଼ୁଛି।
ଘର ଝାଡ଼ୁଛୁ? ଘର ଝଡ଼ା ହେଇନି? ଘର ବା ଠିକ୍ ଅଛି। ଝାଡ଼ିବୁ କ'ଣଟା ଝାଡ଼ିବୁ? ହେଇଛି, ହେଇଛି, ହେଇଛି। ଏ ବେଡ଼ସିଟ୍ ଚେଞ୍ଜ କରିଦେବା ବେ। ବେଡ଼ସିଟ୍ ବହୁତ ଦିନ ହେଲାଣି ପଡ଼ିଲାଣି, ବେଡ଼ସିଟ୍ ଚେଞ୍ଜ କରିଦେବା। ଏ ସେ କାଲି ସଫା କରିବୁ, ଆଜି ଏବେ ସଫା କରିବା ଦରକାର ନାହିଁ। ନିଦ ହେଲାଣି, ଶୋଇବି। ଥାଉ ସେତିକି। ଉପର ଫପର ଇଏ ସଫା ବି ହବ। କାଲି ଲିପା ତାଙ୍କ ଘରେ ଶୋଇଥିଲା ଏସିରେ ଶୋଇ, ମୋତେ ରାତିରେ କଲ୍ କରିଛି। ଆଉ କ'ଣ କହୁଥିଲୁ ରାତିରେ?
ମୁଁ ପୁରା ଶାନ୍ତିରେ ଶୋଇଛି।
ଶାନ୍ତିରେ ଶୋଇଛି। ମୁଁ ଭୁବନେଶ୍ୱରରେ ଗରମରେ ଛଟପଟ ହଉଥିଲି, ତ ମୁଁ କହିଲି ଆଜି ମୁଁ ଘରେ ଟିକେ ଶାନ୍ତିରେ ଶୋଇବି। ଛାଡ଼ ଛାଡ଼, ମୋ ଭାଗ୍ୟ ଖରାପ, ମୋତେ ଘରେ ହିଁ ଶୋଇବାକୁ ପଡ଼ିବ। ତ ରାସ୍ତାରେ ଏସିରେ ଶୋଇବେ ଥଣ୍ଡାରେ ପୁରା। ଆଜି ମୁଁ ଯାଇଥିଲି, ଛାଡ଼ ଛାଡ଼, ଏସି ପୁରା ଅନେଇ ବଇଛି ଶୋଇବେ ବୋଲି, ଲାଗିବ ବୋଲି, ସେଟା ଲାଗି ପାରିବନି। ଛାଡ଼, ବେକାର। ହଉ, ଏ ବେଡ଼ସିଟ୍ଟା ପକେଇବ?
ନାଇଁ।
ଆଉ ଉଠେଇ ଦେଲୁ ବେଡ଼ସିଟ୍ଟା, ବେଡ଼ସିଟ୍ ଉଠେଇ ଦେ। ମୁଁ ଗାଡ଼ି ଚଲେଇ ଚଲେଇ ମୋତେ ଥଣ୍ଡା ହେଇଯାଇଛି ବା। ଥଣ୍ଡା ପବନ ଯୋଉ ବାଜୁଥିଲା, ପୁରା ପୁରା ଥଣ୍ଡା ହେଇଯାଇଛି। ମୁଁ କହିଲି ନାକ ଫିଟିନି, କାଲି ଗାଧୁଆ ପାଧୁଆ କଲେ ନଈ ଫଇରେ ହେଇଯିବ। ଫଗୁଣରେ ଫଗୁଣ।
ଛାଞ୍ଚୁଣି ଟିକେ ଆଣିଲ।
କ'ଣ ହେଇଛି କଥା? ଆଉ ତୁ ରୁମ୍ଟା ସଫା କରିଦେ, ଭଲସେ ସଫା କରିଦେ ରୁମ୍ଟା। ଆଉ ଚୁଟିଟା କାଟିଦେଇଛି ଭାଇ, ଅବାଗିଆ ଦେଖାଯାଉଛି। ଚୁଟିଟା ମୁଁ କାଟିଦେଲି ଆଉ ଦେଖାଯାଉଛି ମାଙ୍କଡ଼ ଭଳିଆ ଦେଖାଯାଉଛି। ଛାଡ଼, ଚଳେଇଦେବା। ଆଉ ତୁ ମାଙ୍କଡ଼ ହନା, ବୁଝିଲୁ? ସଫା କାଲି କରିବୁ, ଶୁଣୁ, ସଫା କାଲି କରିବୁ, ଆଜି ଶୋଇପଡ଼। ସଫା କାଲି କରିବୁ ଭାଇ, କାଲି ସଫା କରିବୁ ଆଜି।
ଏବେ ଥୋଇଛି।
ଏଇ ଯୋଉ ସେଇଟା, ଏବେ ସେଟା ନାଇଁ ନା, ସେଟା ଥାଉ, ସେଟା ଥାଉ, କାଲି ଇଏ କରିବୁ। ହୁଁ, ଧର ପକା। ସେ ଥାଉ, ସେ ଜରିଟା ବାହାରିଗଲାଣି, ତାକୁ କ'ଣ କରିବୁ କହ? ଜରିଟା ଚିରିଗଲେ ଆଉ ଗୋଟେ ତାକୁ ଖୋଳଟା ପକେଇଦେବା। ସେ ଥାଉ, ପଡ଼ିଛି, ୟୁଜ୍ ହଉନି କ'ଣ ଦେ। ଆଉ ବେଡ଼ସିଟ୍ଟା ବର୍ତ୍ତମାନ ପଡ଼ିଗଲା, ନୂଆ ବେଡ଼ସିଟ୍, ନୂଆ ତ ନୁହଁ, ସଫା ବେଡ଼ସିଟ୍ଟା। ସେ ବେଡ଼ସିଟ୍ଟା ବହୁତ ଦିନ ପଡ଼ିଯାଇଥିଲା ନା, ଅଳିଆ ଆବର୍ଜନା ହେଇଯାଇଥିଲା। ତାକୁ ଟିକେ ଆମେ ରେଡ଼ି କରି ବର୍ତ୍ତମାନ ପାଇଁ ଶୋଇବା। ଏଇଟା ବଡ଼ ଅଛି ଟିକେ ବେଡ଼ସିଟ୍ ନା?
ତକିଆ ଖୋଳ ଅଛି।
ବଡ଼ ନାହିଁ?
ତକିଆ ଖୋଳ କଢ଼ା ହେଇନି।
ତକିଆ ଖୋଳା ଏଥିରେ ଅଛି। ଓ, କାଟିବାକୁ ପଡ଼ିବ।
ପୁଳାଏ ଲେଖା ପୁରା।
ତ କାମ ସବୁ ମୋ ଦ୍ୱାରା ହବନି। ତୁ ଆଗରୁ ସବୁ ରେଡ଼ି କରିଥା, ମୁଁ ଶୋଇଥାନ୍ତି। ତୁ ସଫା ଏଇ କାମ ସବୁ କରଉଛୁ, ବିରକ୍ତ। ଇଆଡ଼େ ଗୋଟେ କ'ଣ ତଳେ ପଡ଼ିଛି?
ଏଇଠି ତକିଆ ଖୋଳ ଅଛି ଏଥିରେ।
ସାଇଜରେ କର। ମୁଁ ବାହାରେ ଆସିବି, ଡାକିବି।
କାହିଁକି?
ହେଲା, କ'ଣ କହୁଛୁ? ମତେ ଭୋକ କଲାଣି।
ତମେ ଖାଇନା ଭୋକ କରିବନି?
ନା, ବେଡ଼ସିଟ୍ଟା ଘରେ ମୁଁ ଏସି ଲଗେଇ ଶୋଇବି ନା, ବେଡ଼ସିଟ୍ଟା ବାହାର କରିଦେବୁ ଘୋରେଇବା ପାଇଁ। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ଭଲ ଭିଡ଼ିଓ ନେକ୍ସଟ ଭିଡ଼ିଓ ଆସିବାର ଅଛି। ଆଉ ଆମ ତରଫରୁ ଏବେ ପାଇଁ ଗୁଡ୍ ନାଇଟ୍। ତ କାଲି ଦେଖା ହେବ। କାଲି ଆମର ହୋଲି ହେବ, ହୋଲିରେ ବହୁତ ମଜାମସ୍ତି ହେବ। ଆକୁ ତ ପୁରା ଭୂତ ମୁଁ କରିଦେବି। ତ ଠିକ୍ ଅଛି, ତ ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚାଲିଲି, ବାଏ ବାଏ, ଜୟ ଜଗନ୍ନାଥ।